ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ, ନିରୋଗୀରେ ଥିବେ, ତ ଏକଦମ ଭଲରେ ଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ବି ଆପଣମାନଙ୍କ ପାଇଁ ସୁନ୍ଦର ସୁନ୍ଦର ଟିପ୍ସ ଭିଡ଼ିଓ ନେଇ ଆସିଛି, ଯେଉଁଟାକି ଆପଣମାନଙ୍କୁ ଆଜି ମଧ୍ୟ ବହୁତ ହେଲ୍ପଫୁଲ୍ କରାଇବ ଆପଣମାନଙ୍କର କାର୍ଯ୍ୟରେ। ଆଉ ଘରୋଇ କାମ ହେଉ କିମ୍ବା ସେ ରୋଷେଇ କାମ ହେଉ, ତ ସବୁଥିରେ ଏଇ ଟିପ୍ସଟି ନିହାତି ଆପଣମାନଙ୍କୁ ସହଯୋଗ କରିବ। ତ ସାଙ୍ଗମାନେ, ସବୁଥର ପରି ଆଜି ବି ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଅଛି। ତ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଜାଣିପାରିବେ ତ ଭିଡ଼ିଓରେ ଆଜି କ'ଣ ଅଛି ବୋଲି। ତେବେ ଭିଡ଼ିଓ ଯଦି ନିହାତି ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବି ଭୁଲିବେନି। ତେବେ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ପ୍ରଥମ ଟିପ୍ସ। ତ ଏଠି ଦେଖନ୍ତୁ, ଆମର ପ୍ରଥମ ଟିପ୍ସଟି ହେଉଛି ମେଟାଲ ଚୁଡ଼ିକୁ ନେଇକି ଆଉ ଗ୍ଲାସ୍କୁ ନେଇକି। ତ ମେଟାଲ ଚୁଡ଼ି କ'ଣ ହୁଏ ସାଙ୍ଗମାନେ, ଆପଣ ତ ୟୁଜ୍ କରନ୍ତୁ, ସେ ଥରକରେ ହେଉ କିମ୍ବା ବାରମ୍ବାର ୟୁଜ୍ କରିବାରେ ହେଉ, ତ ମେଟାଲ ଚୁଡ଼ି ଏକଦମ ପତଳା ଆଉ ଯେହେତୁ ରସ ଏଇଟା, ତ ଚେପା ହେବାଟା ସାରା, ମାନେ ଯେଉଁଠି ବାଜିଯାଉ କିମ୍ବା ହାତରେ ବି ଆପଣ ପିନ୍ଧିଥାନ୍ତୁ ପଛେ, କିନ୍ତୁ ସେ ଚେପା ହେଇଯାଏ। ତ ଚେପା ହେବା ଫଳରେ କ'ଣ ହୁଏ କି ଚୁଡ଼ି ପିନ୍ଧିଲେ ଆଉ ଭଲ ଦିଶେ ନାହିଁ, ଭଲ ବି ଲାଗେ ନାହିଁ। ତ ସେଥିପାଇଁ ଗୋଟେ ନୂଆ ଟିପ୍ସଟେ ଆପଣମାନଙ୍କୁ ନେଇ ଆସିଛି। ତ ଦେଖନ୍ତୁ, ଏଠି ଗୋଟେ ଷ୍ଟିଲ୍ ଗ୍ଲାସ୍ରେ କେମିତି ମୁଁ ଗୋଟେ ଚୁଡ଼ି ଭର୍ତ୍ତି କରିକି ତାକୁ ଟିକେ ପ୍ରେସ୍ କରୁଛି। ତ ହଁ ସାଙ୍ଗମାନେ, ମେଟାଲ ଚୁଡ଼ିକୁ ଆପଣ ଏମିତି ନେଇଯିବେ, ଗୋଟେ ଷ୍ଟିଲ୍ ଗ୍ଲାସ୍ ନେଇଯିବେ। ତ ଗ୍ଲାସ୍ ତ ଗୋଲ ସେପ୍ର, ତ ସବୁ ଚୁଡ଼ି ମଧ୍ୟ ଗୋଲ ସେପ୍ର। ତ ଟିକେ ଆବଡ଼ା ଖାବଡ଼ା ହେଇଗଲା ପରେ ଆପଣ କ'ଣ କରିବେ, ଏମିତି ଗୋଟେ ମେଟାଲ ସରି ଗ୍ଲାସ୍କୁ ନେଇଯିବେ, ମେଟାଲ ଚୁଡ଼ି ତା ପଛପଟେ ଏମିତି ଭର୍ତ୍ତି କରିଦେବେ, ଯେମିତି ମୁଁ ଭିଡ଼ିଓରେ ଦେଖାଉଛି ଠିକ୍ ସେମିତି। ତ ତାକୁ ଟିକେ ପ୍ରେସ୍ କରିଦେବେ। ତ ପ୍ରେସ୍ କରିବା ପରେ ଦେଖିବେ ଏକଦମ ସାଇଜ୍ ହେଇଯିବ। ତ ସବୁ ଚୁଡ଼ି ଗୋଟିଏ ଗୋଟିଏ କରିକି ମୁଁ ଏବେ ସବୁ ଏମିତି ଗୋଲ ଆକାର, ଗୋଲ ସେପ୍ର ଦେଇଦେବି। ତ ଦେଖନ୍ତୁ ସାଙ୍ଗମାନେ, ସବୁ ଚୁଡ଼ି ମୋର ହେଇଯାଇଛି ବି। ତ ଏକଦମ ପୁରା ଗୋଲ ସେପ୍ରେ ଏବେ ଏଇ ଚୁଡ଼ିକୁ ଆମେ ପିନ୍ଧିପାରିବା, ୟୁଜ୍ କରିପାରିବା, କିଛି ବି ଟେନସନ୍ ନାହିଁ କି କୌଣସି ଲାଜ କରିବାର ନାହିଁ ଯେ ହଁ, ଚୁଡ଼ି ଚେପା ହେଇଯାଇଛି କି କ'ଣ ବୋଲି। ତ ଆଶା କରୁଛି ଏଇ ଟିପ୍ସଟି ନିହାତି ଆପଣମାନଙ୍କୁ ଭଲ ଲାଗିଥିବ ସାଙ୍ଗମାନେ। ତ ଏବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ସେକେଣ୍ଡ ଟିପ୍ସ। ତ ସେକେଣ୍ଡ ଟିପ୍ସ ହେଉଛି ଏଠି ଗୋଟେ ଲେଦର ବ୍ୟାଗ୍କୁ ନେଇକି। ତ ସାଙ୍ଗମାନେ, ମୁଁ ଏଠି ଗୋଟେ ଲେଦର ବ୍ୟାଗ୍ ନେଇଛି। ଆଉ ସେ ଲେଦର ବ୍ୟାଗ୍ ହେଉ କିମ୍ବା ଯେକୌଣସି ବ୍ୟାଗ୍ ହେଉ, ତ କ'ଣ କରୁଛନ୍ତି, ଏଇଟା ଡେଲି ୟୁଜ୍ କରିବା ଫଳରେ ଧୀରେ ଧୀରେ ଏଇଟା ମାନେ ତା'ର କଲର୍ଟା, ତା'ର ବ୍ରାଇଟିଂଟା ଟିକେ ମାନେ କମ୍ ହେଇଯାଏ। ତା'ର ବ୍ରାଇଟନେସ୍ଟା ବହୁତ ଯେତେ ଚକଚକ୍ କରିଥାଏ, ସେଇଟା ଆଉ ଜଣାପଡ଼େନି। ତ ସେଥିପାଇଁ ଗୋଟେ ସୁନ୍ଦର ଟିପ୍ସ ହେଉଛି, ଆପଣଙ୍କ ଘରେ ଭେସଲିନ୍ ବା ପ୍ଲାଜା ଥିବ, ତ ଏଇଟା କ'ଣ ହୁଏ କି ଅଏଲି ଟାଇପ୍ର ଥାଏ। ତ ଏଥିରୁ କ'ଣ କରିବା, ଟିକେ ଏମିତି ହାତରେ ନେଇଯିବା ଆଉ ଟିକେ ହାତକୁ ମାନେ ଏମିତି କରିକି ମାଲିସ କରିଦେଇକି, ତାପରେ ତା'ର ଯେଉଁ ଧାରରେ ଯେଉଁ ଆଲୁମିନିୟମର ଲାଗିଥିବ କି ଲୁହାର ଲାଗିଥିବ, ଯାହା ଲାଗିଥିବ, ଆଉ ଏପଟେ ତା'ର ଯେଉଁ ହୁକ୍ ଥାଏ, ତ ସେଇ ହୁକ୍ ଚାରିପଟେ ଆଉ ବ୍ୟାଗ୍ରେ ତା'ର ମାନେ ସବୁ ଡିଜାଇନ୍ ଯେକୌଣସି ଥିବ, ବ୍ୟାଗ୍ ଉପରେ ମଧ୍ୟ ଏମିତି ଆପଣ ଭଲ ଭାବରେ ହାତରେ ମାଲିସ କରିଦେବେ। ଆଉ ଟିକେ ସାବଧାନରେ ବି ମାଲିସ କରିବେ, ଯେମିତି ମାନେ ଗୋଟେ ଜାଗାରେ ବହୁତ ନ ଲାଗିବ, ଗୋଟେ ଜାଗାରେ କମ୍ ଲାଗିବ, ଏମିତି ନୁହଁ। ତ ପୁରା ସମାନ କରିକି ସବୁଆଡ଼େ ମାରିବେ। ଆଉ ତା'ର ଯେଉଁ ଆଲୁମିନିୟମର ହେଉ କି ଲୁହାର ହେଉ, ଯେକୌଣସି ଯେଉଁ ଡିଜାଇନଟା ଲାଗିଥାଏ, ସେଥିରେ ଟିକେ ଅଧିକ ମାରିବେ, ଯାହାଫଳରେ କି ସେଇଟା ଗ୍ଲେଜ୍ କରିବ ଆଉ ଶୀଘ୍ର ଜଙ୍କ ବି ଧରିବନି। ଆଉ ଏମିତି ଦେଖନ୍ତୁ, କେତେ ସୁନ୍ଦରରେ ଆମର ବ୍ୟାଗ୍ଟା ଠିକ୍ ହେଲା। ତ ଏବେ କେମିତି ଲାଗିଲା, ନିହାତି ଟିପ୍ସଟି ମୋତେ କମେଣ୍ଟ କରି କହିବେ। ତ ସାଙ୍ଗମାନେ, ଏବେ ଚାଲନ୍ତୁ ଯିବା ଆମର ଆଉ ଗୋଟେ ଟିପ୍ସକୁ। ତ ଏଇଟା ହେଉଛି ପିଲାମାନଙ୍କର ଜ୍ୟାକେଟ୍ ନାହିଁ, ତ ଜ୍ୟାକେଟ୍କୁ ନେଇକି, ତ ସ୍ୱେଟର୍ ମାନେ ଜ୍ୟାକେଟ୍ ଆଉ ସ୍ୱେଟର୍ ତ ଥିଲେ ତ ଚଳିଯିବ, କିନ୍ତୁ ଏମିତି ଜ୍ୟାକେଟ୍ ରହିଲେ କ'ଣ ହୁଏ ନା, ଚେନ୍ ସିଷ୍ଟମ୍ ଥାଏ ଜ୍ୟାକେଟ୍ରେ। ତ ଏଇ ଚେନ୍ କ'ଣ ହୁଏ, ପିଲାମାନେ ଭିଡ଼ି ଦିଅନ୍ତି କିମ୍ବା ଅଧିକ ଦିନ ୟୁଜ୍ ହେବା ପରେ ତ ଚେନ୍ଟା କ'ଣ ହୁଏ, ଧୀରେ ଧୀରେ ଢିଲା ହେଇଯାଏ କିମ୍ବା ଟାଇଟ୍ ହୁଏ। ଏମିତି ଦେଖନ୍ତୁ, ହୁକ୍ କେମିତି ଗଳୁନି, ତ ସେମିତି ବି ହୋଇଯାଏ। ତ ଏଇଟା ବହୁତ ଟେନସନ୍ର କଥା। ପିଲାମାନେ ଏଇଟା ବି ୟୁଜ୍ କଲେ ତାଙ୍କମାନଙ୍କ ପାଇଁ ଖରାପ, ମାନେ ସେମାନେ ଭିଡ଼ି ଦିଅନ୍ତି, ଚେନ୍ଟା ଛିଡ଼ି ଯିବାର ବି ଚାନ୍ସ ଥାଏ। ତ ଏଥିପାଇଁ ବହୁତ ସୁନ୍ଦର ଟିପ୍ସ ନେଇ ଆସିଛି ସାଙ୍ଗମାନେ। ତ ପେନସିଲ୍ ତ ଆପଣଙ୍କ ଘରେ ଥିବ ନିହାତି, ପିଲାମାନେ ତ ୟୁଜ୍ କରିଥିବେ। ତ ସେଇ ପେନସିଲ୍ରେ ଆମେ ଆଜି ଚେନ୍କୁ ଠିକ୍ କରିବା। ତ ପେନସିଲ୍ର ଯେଉଁ ମାନେ ସେଥିରେ ଯେଉଁ ଦିଆ ହୁଏ, ତ ସେଇଟା ବହୁତ ଚିପଚିପା ଟାଇପ୍ର ଥାଏ, ମାନେ ବହୁତ ତ ସେଇଟା ମାନେ ଖସଡ଼ା ଟାଇପ୍ର ଥାଏ, ହାତକୁ ଲାଗିଲେ ବି ଏମିତି ଖସିଯାଏ। ତ କ'ଣ କରିବା, ସେଇ ଆମେ ପେନସିଲ୍ ମୁନକୁ ତ ଦୁଇଟା ଯାକ ଚେନ୍ର ଧାରେ ଧାରେ ଏମିତି ତାକୁ ଘଷିଦେବା। ଘଷିଦେବା ଫଳରେ କ'ଣ ହୁଏ କି ସେ ପାଲସ କରିଦିଏ, ଚେନ୍କୁ ଖସଡ଼ା କରିଦିଏ, ଯାହାଫଳରେ କି ଚେନ୍ ଆମର ଦେଇଦେଲା ମାତ୍ରେ ସେ ଖସିଯାଏ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଦୁଇଟା ଯାକ ଚେନ୍ରେ ଦେଇଦେଲି। ଏବେ କ'ଣ କରିବା, ଚେନ୍କୁ ଏମିତି ହୁକ୍କୁ ଲଗେଇଦେବା। ଲଗେଇ ଦେଇକି ଧୀରେ କରି ପ୍ରେସ୍ କରିକି ଏମିତି ଭିଡ଼ିବା। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେଇଟା ହେଇଗଲା, ଆଉ ଟେନସନ୍ ନାହିଁ। ପିଲାମାନେ ବି ଭିଡ଼ିଲେ ବି ଆଉ ଛିଡ଼ିବାର ବି ଭୟ ନଥାଏ। ତ ଏମିତି କେମିତି ପେନସିଲ୍ର ଟିପ୍ସଟା ଭଲ ଲାଗିଲା କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ ସାଙ୍ଗମାନେ। ତେବେ ଆଉ ଗୋଟେ ଟିପ୍ସ ଉପରକୁ ଆମେ ଯିବା।
ତ ଏଠି ଦେଖନ୍ତୁ, ଗୋଟେ ମୋଜା ମୁଁ ନେଇଯାଇଛି। ଏଇଟା ପିଲାମାନଙ୍କର ମୋଜା। ଆଉ ଗୋଟେ ପିସ୍ ତ ହଜି ଯାଇଥିଲା, ଗୋଟେ ପିସ୍ ଥିଲା। ତ ଏଇଟାକୁ କାହିଁ ଫୋପାଡ଼ିବି, ତା'ର ଗୋଟେ ରିୟୁଜ୍ ଆଜି ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ, ଆପଣଙ୍କ ଘରେ ବି ଯଦି ପିଲାମାନଙ୍କର ଏମିତି ଗୋଟେ ପିସ୍ ହଜିଯାଇଛି ଆଉ ଗୋଟେ ପିସ୍ ଅଛି, ତ ତାର ୟୁଜ୍ କେମିତି କରିବେ ସେଇଟା କହୁଛି। ଆପଣଙ୍କ ଘରେ ନିହାତି ତ ତେଲ ବଟଲ୍ ଥିବ। ତ ତେଲ ବଟଲ୍ କ'ଣ ହୁଏ, ତେଲ ଓଜାଡ଼ିଲା ପରେ ଧାରେ ଧାରେ ଲାଗିଯାଇକି ସେ ଧୀରେ ଧୀରେ ତଳକୁ ବି ବୋହିବା ଆରମ୍ଭ ହୁଏ। ତ ତଳକୁ ବୋହିଲେ ସବୁଆଡ଼େ ମାନେ ଅସନା ହୁଏ ଆଉ ତଳଟା ତେଲିଆ ତେଲିଆ ହେଇଯାଏ, ହାତକୁ ବି ତେଲ ଅଧିକ ଲାଗେ। ତ ଏଟାର ମାନେ ବହୁତ ବଢ଼ିଆ ସଲ୍ୟୁସନ୍ ଆପଣମାନଙ୍କୁ କହିବି। ତ ଗୋଟିଏ ଦେଖନ୍ତୁ କଇଁଚି ନେଇଛି। କଇଁଚି ନେଇକି ଏଠି କ'ଣ କଲି, ମୋଜାର ଉପର ଭାଗଟା, ଉପର ପର୍ସନଟା ଏମିତି କାଟିଦେଲି। ସେଇଟା ହେଉ କିମ୍ବା ଆପଣ ଏମିତି ସରୁ ସରୁ ଗୋଟେ ମାନେ ରବର ବ୍ୟାଣ୍ଡ ଟାଇପ୍ର ଏଇଟା ଏମିତି କାଟି ନେବେ। କାଟି ନେଇକି କ'ଣ କରିବେ, ତା ଉପରେ ଏମିତି ଆପଣ ଭିଡ଼ିଦେବେ। ମାନେ ସେଇ ଯେଉଁ ତେଲ ଶିଶିର ଯେଉଁ ଉପରେ ଯେଉଁ ସେଇଟା ଏମିତି ଭିଡ଼ିଦେବେ। ଆପଣ ଡବଲ୍ କରିକି ଭିଡ଼ିଦେବେ ଟିକେ ମୋଟାରେ, ତ ବଢ଼ିଆ ହେବ। ତ ଦେଖନ୍ତୁ, ମୁଁ କେମିତି ଭିଡ଼ି ଦେଇଛି। ଏବେ କ'ଣ କରିବା, ଯେତେ ତେଲ ଆମେ ଯେତେବେଳେ ମାନେ ୟୁଜ୍ କରିବା, ତେଲକୁ ଯେତେବେଳେ ଠିପି ଖୋଲିକି ୟୁଜ୍ କରିବା, ସେ ଯେତେ ବୋହିଲେ ବି ସେ ରବର ବ୍ୟାଣ୍ଡରେ ଆସିକି ଲାଖିକି ରହିଯିବ। ମାନେ ଯେଉଁ ଜୋତାର ଆମେ କାଟିଥିଲେ, ସେଇଥିରେ ହିଁ ଲାଖିକି ରହିଯିବ। ତ ଆଉ ଟେନସନ୍ ନାହିଁ, ତଳକୁ ଆଉ ବୋହିବାର ନାହିଁ। ଏଟାକୁ ଚାହିଁଲେ ଆପଣ ରିୟୁଜ୍ କରିପାରିବେ କିମ୍ବା ଫୋପାଡ଼ି ଦେବେ। ତ ଏଇ ଟିପ୍ସଟି ଆଶା କରି ନିହାତି ଭଲ ଲାଗିଥିବ। ଆଉ ଆମର ଚାଲନ୍ତୁ ଲାଷ୍ଟ ଟିପ୍ସକୁ ଯିବା। ତ ଅଟାକୁ ନେଇକି ସାଙ୍ଗମାନେ, ତ ବହୁତ ଅଟା ଯେତେବେଳେ ଦଳି ଦେଇଛନ୍ତି ରୁଟି କରିବାକୁ, ଆଉ ଯଦି ବହୁତ ଗେଷ୍ଟ ଆସିଛନ୍ତି ଘରକୁ, ତ ବହୁତ ପରିମାଣରେ ରୁଟି ଦରକାର ହେଉଛି। ତ ଏତେ ରୁଟି ବେଲିଲା ବେଳକୁ ନିହାତି ତ ପରିଶ୍ରମ ପଡ଼ିବ। ତ ତାକୁ କେମିତି ବହୁତ ସହଜ ଉପାୟରେ ଆପଣ ବେଲିବେ, ତ ତା'ର ଟିପ୍ସଟି ମୁଁ ଆପଣମାନଙ୍କୁ କହୁଛି। ତ ପ୍ରଥମେ ଏମିତି ଛୋଟ ଛୋଟ ତ ଗୋଳା କରିବେ ଅଟାର। ଏଠି ଦୁଇଟି ଗୁଳା କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମେ କ'ଣ କରିବେ, ଏମିତି ଦୁଇଟି ଗୁଳା କରିଦେବେ ଆଉ ତାପରେ ଅଟାକୁ ସାଇଡ଼୍ କରିଦେବା। ଆମେ ଏବେ ଗୁଳା ଦୁଇଟାକୁ ରଖିନେବା। ତ ଏଇ ଗୁଳା ଦୁଇଟାକରେ ଆମେ ଗୋଟେ ଥରକରେ ଆମେ ଦୁଇଟି ରୁଟି ବନେଇବା। ତ ଦେଖନ୍ତୁ ମୁଁ କେମିତି କରୁଛି। ତ ପ୍ରଥମେ କ'ଣ କରିବା, ଅଟାକୁ ଭଲ ଭାବରେ ଡିପ୍ କରିଦେବା ଅଟାରେ, ମାନେ ଅଟା ଚକଟାକୁ ଅଟାରେ, ଶୁଖିଲା ଅଟାରେ ଡିପ୍ କରିଦେଇକି ଏମିତି ଦୁଇଟାକ ପ୍ରେସ୍ କରିଦେବା। ପ୍ରେସ୍ କରିକି ଆମେ ସେଟାକୁ ବେଲିବା। ତ ଦେଖନ୍ତୁ, ଦୁଇଟି ଗୁଳା ଏକା ସାଙ୍ଗରେ ଗୋଟିଏ ଥରରେ ମାନେ ବେଲି ହେଲା। ଯଦି ଆପଣ 10ଟା ରୁଟି କରିବେ, ତେବେ 20ଟା ରୁଟି ହେଇକି ସେଇଟା ବାହାରିବ। ତ ବହୁତ ସୁନ୍ଦର ଆଇଡ଼ିଆ ଏଇଟା। ତ ଏମିତି ଧୀରେ ଧୀରେ ପ୍ରେସ୍ କରିବା। ମଝିରେ ମଝିରେ କ'ଣ କରିବେ, ସେଟାକୁ ଲେଉଟେଇକି ବି ଆପଣ ସେଥିରେ ଅଟା ଦେଇକି ତାକୁ ସେକିଦେବେ। ନଚେତ୍ କ'ଣ କରିବେ, ଏମିତି ବେଲିଲା ପରେ ଗ୍ୟାସ୍ ଉପରେ ରଖିଦେବେ, ତାପରେ ତାକୁ ଲେଉଟ ପାଉଟ କରିଦେବେ। ତ ଏମିତି ଲେଉଟ ପାଉଟ କରିବା ପରେ କ'ଣ ହୁଏ, ସେ ନିହାତି ଯେଉଁ ଅଟା ଆମେ ଦୁଇଟି ଲୋଇ ନେଇକି, ମାନେ ଦୁଇଟି ନେଇକି ଅଟା ଗୁଳା ଯେଉଁ ବେଲିଥିଲେ, ସେ ସାଙ୍ଗେ ସାଙ୍ଗେ ଛାଡ଼ିବା ଆରମ୍ଭ କରିବ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଛାଡ଼ି ଦେଇଛି। ଆଉ ଏମିତି କରିକି ଆପଣ ସବୁ ଅଟାକୁ ଏମିତି ଚକଟିକି ଆପଣ ରୁଟି ତିଆରି କରିବେ। ତ ବହୁତ ୟୁଜଫୁଲ୍ ଆଇଡ଼ିଆ ନା? ତ ସାଙ୍ଗମାନେ, ଭିଡ଼ିଓର ଟିପ୍ସ ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।